ନିଜର ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ ହୋଇପାରେ, ଏକଥା ଆମେ କହୁନୁ। ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମର ଯୁବ ବାଲୁକା ଶିଳ୍ପୀ ସନ୍ତୋଷ କୁମାର ପ୍ରଧାନଙ୍କର ପରିଶ୍ରମ ସମ୍ପର୍କରେ। ଏହା ସୂଚନାଯୋଗ୍ୟ କି ବିନା ପ୍ରଶିକ୍ଷଣରେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳାକୁ ସୋସିଆଲ ମିଡିଆରୁ ଦେଖି ପ୍ରତ୍ୟେକ ପର୍ବପର୍ବାଣୀକୁ ସ୍ଥାନୀୟ ମା ପଠାଣିଆଙ୍କ ପରିସରରେ ଅତି ସୁନ୍ଦର ଭାବେ ପ୍ରସ୍ତୁତ କରିଥାନ୍ତି। ଆଜି ମଧ୍ୟ ଦୁର୍ଗାପୂଜା ଅବସରରେ ସନ୍ତୋଷ ଜଗତଜନନୀ ଅଭୟଦାୟିନୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଏକ ସୁନ୍ଦର ବାଲୁକା ମୂର୍ତ୍ତି ପ୍ରଦର୍ଶନ କରିଛନ୍ତି। ସନ୍ତୋଷଙ୍କର ସୁନ୍ଦର ବାଲୁକା କଳା ପାଇଁ ସେ ଜିଲ୍ଲା ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ସରକାରଙ୍କ ତରଫରୁ ଯଦି କିଛି ପ୍ରୋତ୍ସାହନ ମିଳେ, ତେବେ ସେ ବହୁତ ଆଗକୁ ଯାଇପାରନ୍ତି ବୋଲି ସ୍ଥାନୀୟ ଜନସାଧାରଣଙ୍କଠାରୁ ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।